ରାଉରକେଲା ସହର ସଜେଇ ହେଉଛି। ଏ କାର୍ଯ୍ୟକ୍ରମ ଗୋଟିଏ ମାସରେ ହେଇନି, ପ୍ରାୟ ପାଖାପାଖି ଦେଢ଼ ବର୍ଷ ସମୟ ଲାଗିଲା। ରାଉରକେଲା ସହରକୁ ସୁନ୍ଦର କରାଗଲା। ପ୍ରତି ଛକ କଥା କୁହନ୍ତୁ, ରୋଡ଼ ରାସ୍ତା କଥା କୁହନ୍ତୁ, ଲାଇଟିଂ କଥା କୁହନ୍ତୁ, ହକି ଷ୍ଟାଡିୟମ ଯାହାକି ଓଡ଼ିଶାର ସର୍ବବୃହତ କୁହାଯାଉଛି, ଦେଶର ମଧ୍ୟ ଏହାର ସୁନାମ ରହିଛି। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ତିଆରି ହୋଇଛି 15 ମାସରେ। ତା ସହିତ ତମାମ ରାଉରକେଲା ସହର ସତେ ଯେମିତି ସଜେଇ ହେଇଛି, ସବୁ କିଛି ଚକାଚକ ହେଇଛି। ତେବେ ଆମେ ପ୍ରତିକ୍ରିୟା ନେବା, ରାଉରକେଲାର କିଛି ବାସିନ୍ଦା ଆମ ସହିତ ଅଛନ୍ତି। ଯେଉଁ ଜିନିଷ ହେଇଛି ରାଉରକେଲା ସହର, ଯେଉଁ ସୁନ୍ଦରତା ହେଇଛି, ତାହା କେତେ ଦିନ ରହିବା ଦରକାର, ଏ ନେଇକି କ'ଣ ତାଙ୍କ ମତାମତ, ପ୍ରତିକ୍ରିୟା ନେବା। ଯେ ରାଉରକେଲା ଯେଉଁ ଏତେ ସୁନ୍ଦର ସଜେଇ ହେଲା, ଆପଣ କ'ଣ ଭାବନ୍ତି ଯେ ଏଇଟା ପୁରା ଦୀର୍ଘ ଦିନ ଧରି ରହୁ ନା ହକି ୱାର୍ଲଡ କପ୍ ସରିଗଲା ପରେ ତାର ସବୁ ଭାଙ୍ଗି ଯାଉ, ରୁଜି ଯାଉ?
ଆଜ୍ଞା, ଦୀର୍ଘ ଦିନ ଧରି ରହିବାର ତ ଆଶା ନିଶ୍ଚିନ୍ତ ରୂପେ ଅଛି। ରାଉରକେଲାରେ ଆମେ ଜନ୍ମଗ୍ରହଣ କରିଛୁ, ଏଇଟା ଆମର କର୍ମଭୂମି, ଏଇଠି ହୁଏତ ଆମେ ମୃତ୍ୟୁବରଣ କରିବୁ, ଏ ବେଦବାସ ମାଟିରେ ମାଟି ସାରି ଲୀନ ହେଇଯିବ। କିନ୍ତୁ ଯେଉଁ ପ୍ରକାର କାମ ଏଠି ହେଇଛି, ଆପଣଙ୍କର ଦେଖନ୍ତୁ, ଏୟାରପୋର୍ଟରୁ ସେପଟେ ଯେଉଁ କାମ ହେଇଛି ସେ କାମ ତ ଉନ୍ନତମାନର ହେଇଛି, ଆମେ ନିଜେ ବି ଦେଖିଛୁ, କାରଣ ମୋ ଘର ଆଜ୍ଞା ଏୟାରପୋର୍ଟ ପାଖରେ। ସେପଟେ ଯେଉଁ କାମ ସବୁ ହେଇଛି ଆଜ୍ଞା, ସନ୍ଧ୍ୟାବେଳେ କାମ ରାସ୍ତା ଖୋଳିବା କାମ ଆରମ୍ଭ ହେଉଛି, ତା ପରଦିନ ସନ୍ଧ୍ୟାବେଳେ ରାସ୍ତା ତିଆରି ହେଉଛି। ମୁଁ ପୁରା ମାତ୍ରାରେ ସନ୍ଦିହାନ ଯେ ଯେଉଁ ସବୁ କାମ ଏଠି ହେଇଛି ଏବଂ ଫୁଟପାଥ ଯେଉଁ ପେଭମେଣ୍ଟ ତିଆରି ହେଇଛି, ଯେଉଁ ଫେଭର ବ୍ଲକ ଲଗାହେଇଛି, ସେଗୁଡ଼ା କେତେ ଦିନ ରହିବ? ମୋତେ ତ ଲାଗୁଛି ହୁଏତ 2-3 ମାସ ପରେ ସବୁ ଉଖୁଡ଼ିଯିବ ଏବଂ ଏଠି ପଲ୍ୟୁସନ୍ ବହୁତ ମାତ୍ରାରେ ବଢ଼ିଯିବ।
ଆପଣ ଦେଖିବେ ଯୁବବର୍ଗଙ୍କ ପାଇଁ ସେଲ୍ଫି ଷ୍ଟାଣ୍ଡ କରାଗଲା, ଲାଇଟିଂ କରାଗଲା, ରାଉରକେଲା ଆଉ ଚିହ୍ନି ହେଉନାହିଁ, ରାଉରକେଲା ଗୋଟେ ବଦଳି ଯାଇଛି, କିନ୍ତୁ ଏ ରଙ୍ଗ ରହିଲେ ହେଲା।
ଆଜ୍ଞା ଦେଖନ୍ତୁ, ଏଇଟା ଆମକୁ ଗୋଟେ ପର୍ବ ଭଳିଆ ଲାଗୁଛି। ଆମେ ଦୁର୍ଗା ପୂଜା, ଗଣେଶ ପୂଜା, ଯେତେବେଳେ ପୂଜା ଆସେ ଆମକୁ ପୁରା ପର୍ବ ଭଳିଆ ଲାଗେ। ଏବେ ଯେଉଁ ସଜା ହେଇଛି ଏଇଟା ଗୋଟେ ପର୍ବ ଭଳିଆ ଲାଗୁଛି। ଲିଚୁ ଲାଇଟ୍ ଲଗା ହେଇଛି, ଆମକୁ ହକି ଛକଟା ଆମର ବନା ହେଇଛି ପାନପୋଷରେ, ଆମର ସବୁ ଗଛ ଗଛରେ ଲାଇଟ୍ ଗୁଡ଼ା ଲଗା ହେଇଛି। ଏଇଟା ବହୁତ ସୁନ୍ଦର କରାହେଇଛି। ଏଟାକୁ ସବୁଦିନକୁ ଯଦି ମେଣ୍ଟେନ୍ କରିକି ରଖିଲେ ତାହେଲେ ତ ଆମକୁ ଖୁସି ଲାଗିବ, ଆମକୁ ସବୁଦିନ ପର୍ବ ଲାଗିବ। ଆଉ ଯଦି ଏ ପର୍ବ ଭଳିଆ ଯେମିତି ଦୁର୍ଗା ପୂଜା ହୁଏ 9 ଦିନ ପରେ ସରିଯାଏ, ଯଦି ଏମାନେ ମାସେ ପରେ ସରେଇଦେଲେ ୱାର୍ଲଡ କପ୍ ସରିଲା ପରେ, ତାହେଲେ ଯାହା ଅବସ୍ଥା ତ ଆଗରୁ ତ ରାଉରକେଲା ଥିଲା ସେୟା ହବ ଆଉ କ'ଣ।
ଆପଣ କ'ଣ ଭାବନ୍ତି ଯେଉଁ ସବୁ କିଛି ଚକାଚକ ହେଲା, ରାଉରକେଲାକୁ ଇଣ୍ଟରନ୍ୟାସନାଲ ଲୋକ ଆସିବେ, ଖେଳାଳି ଆସିବେ, ସମସ୍ତେ ବାହାବା ଦେବେ, ତାପରେ?
ଦେଖନ୍ତୁ, ଅତୀତରେ ତ ବହୁତ ଏମିତି ଡେଭଲପ୍ ହେଇଥିଲା, ବହୁତ ପାର୍କ ବି ଅଛି, କିନ୍ତୁ ତାର ମେଣ୍ଟେନାନ୍ସ ହେଇପାରିନି। ଆମ ମଧ୍ୟରେ ସନ୍ଦିହାନ ସୃଷ୍ଟି ହେଉଛି, କେବଳ ଏ ହକି କପ୍ ପାଇଁ ଏଇଟା କରାଯାଇଛି, ହକି କପ୍ ପରେ ମେଣ୍ଟେନାନ୍ସ ହେଇନପାରେ। ତେଣୁ ଆମେ ଆଶା କରୁଛୁ ଯେଉଁଭଳି ପଇସା ଖର୍ଚ୍ଚ କରାଯାଇଛି, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ରାଉରକେଲା ଉପରେ, ଏହାର ମେଣ୍ଟେନାନ୍ସ ଭବିଷ୍ୟତରେ କରାଯାଉ ଏବଂ ଆମେ ଖୁସିରେ ରହିବୁ। କିନ୍ତୁ ଯଦି ଯେଇଭଳି ପୁଣି ଅତୀତ କଥା ଯେମିତି ଆପଣ ଦେଖନ୍ତୁ, ଟ୍ରାଫିକ୍ ଲାଇଟ୍ ଆଗରୁ ବହୁତ ଜାଗାରେ ଥିଲା, ଆଜି ସେ ଟ୍ରାଫିକ୍ ଲାଇଟ୍ ଜଳୁନି। ତେଣୁ ଆଜି ଏଇ ଯେଉଁ ଲାଇଟ୍ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି, ସନ୍ଧ୍ୟାବେଳେ ଗଲାବେଳକୁ ବହୁତ ଖୁଣ୍ଟରେ ବି ଲାଇଟ୍ ଜଳୁନି। କିନ୍ତୁ ଯଦି ତାକୁ ପ୍ରପର ମେଣ୍ଟେନାନ୍ସ ନ କରାଯାଏ ତାହେଲେ ବହୁତ ଅସୁବିଧା ହେବ, ଲୋକମାନେ ଭାବିବେ ଯେ ବହୁତ ହେରାଫେରି ହେଇଛି। ତେଣୁ ଆଶା କରୁଛୁ ମେଣ୍ଟେନାନ୍ସ ଠିକ୍ ଭାବରେ କରାଯାଉ।
ଦେଖିବେ ପାନପୋଷ ଛକ କଥା କୁହନ୍ତୁ, ହକି ଛକ କଥା କୁହନ୍ତୁ, କି ଆମର ଏୟାରପୋର୍ଟ ପାଖରେ କଥା କୁହନ୍ତୁ, ଏମିତି କୌଣସି ଛକ ବା କାନ୍ଥ ବାଡ଼ ନାହିଁ, ସବୁଠି ମାନେ ରଙ୍ଗ ବେରଙ୍ଗ କରିକି ବହୁତ ସୁନ୍ଦର କରାଯାଇଛି।
ନାଇଁ, ରଙ୍ଗ ତ କରାହେଇଛି, ବହୁତ ସ୍ୱାଗତ ଯୋଗ୍ୟ ଏଇଟା ଇଏ, କିନ୍ତୁ ଆକୁ ମେଣ୍ଟେନ୍ କରିଗଲା ଆମର ଯେଉଁ ନୂଆ ନୂଆ ଜାଗାରେ ପାର୍କ ବି କରାହେଇଛି, ଯେଉଁଟାକି ଆମେ ଅନଏକ୍ସପେକ୍ଟେଡ୍ ପାର୍କ ବି ହେଇଛି, ପ୍ଲସ୍ ରାସ୍ତାଘାଟ ଲାଇଟ୍ କୁହନ୍ତୁ ସବୁ ଜାଗାରେ ହେଇଛି ଏବଂ ଆମର ଯେଉଁ କଲଚରକୁ ନେଇକି ପେଣ୍ଟିଂ ଫେଣ୍ଟିଂ କରାହେଇଛି। କିନ୍ତୁ ଏଇ ଜିନିଷକୁ କ'ଣ କି ଆମେ ଆଶା କରିବୁ ତ ନିଶ୍ଚିତ ଯେ ଏଇ ଯେଉଁ ୱାର୍ଲଡ କପ୍ ହକି ହେଲା ପରେ, ସରିଗଲା ପରେ ଆମର ପ୍ରଶାସନ କୁହନ୍ତୁ, ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ସେମାନେ ଯେମିତି ଆକୁ ମେଣ୍ଟେନ୍ କରି ରହିବା ପାଇଁକା ଯେମିତି ତାକୁ ଯେମିତି ସେଇ ଇଏରେ ପଦକ୍ଷେପ ନେବେ ଏବଂ ଆମେ ଆଶା କରିବୁ ଯେ ନିଶ୍ଚୟ ନେବେ ବୋଲିକା। ରାଉରକେଲାବାସୀ ନିଶ୍ଚିତ ଆଶା କରିବେ ଯେ ଏଇ ଯେଉଁ ଅଛି ସୌନ୍ଦର୍ଯ୍ୟ ଇଏ ସବୁଦିନ ପାଇଁ ରହିବ।
ଯଦି ଏଇଟା ଦୀର୍ଘ ଦିନ ଧରି ଯଦି ରୁହନ୍ତା ତାହେଲେ ରାଉରକେଲା ସହରକୁ ଯେଉଁମାନେ ବି ଆସିବେ ତାଙ୍କୁ ଟିକେ ଖୁସି ଲାଗିବ, ଯେହେତୁ ଏବେ ଫ୍ଲାଇଟ୍ ମଧ୍ୟ ଆରମ୍ଭ ହେଇଯାଇଛି, ତେଣୁ ରାଉରକେଲା ପ୍ରତ୍ୟେକ ଦିନ କିଛି ନା କିଛି ଲୋକ ଯିବା ଆସିବା କରିବେ। କିନ୍ତୁ ଏଇ ଯେଉଁ ସବୁ ଯେଉଁ ସୁନ୍ଦରତା ହେଇଛି ରହିବା ଦରକାର ଦୀର୍ଘ ଦିନ ଧରି।
ନା, ଏଇଟା ନିଶ୍ଚିତ ଭାବରେ ଆପଣଙ୍କର ସବୁଦିନ ପାଇଁ ମେଣ୍ଟେନ୍ ହେଇକି ରହିପାରିବ ଯଦି। ଏଇଟା ସବୁଠାରୁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ଆପଣଙ୍କର ଆମର ଆଡମିନିଷ୍ଟ୍ରେସନ କୁହନ୍ତୁ କିମ୍ବା ଯେଉଁମାନେ ଆପଣଙ୍କର ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ରହିବେ, ଏମାନଙ୍କ ପାଇଁ ଗୋଟେ ବିରାଟ ବଡ଼ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ହେବ ଯେ କିଭଳି ଭାବରେ ଏଟାକୁ ଦୀର୍ଘ ଦିନ ଧରି କେମିତି ଏଟା ମେଣ୍ଟେନେବିଲିଟି ରହୁ। ଆଉ ଯଦି ଆପଣଙ୍କର ଆଜି ଯେଉଁ ଭଳିଆ ଦେଖାହେଉଛି, ସେ ଭାଇ କହିଲେ ଯେମିତି ଯେ ଗୋଟେ ଦୁର୍ଗା ପୂଜା ଭଳିଆ ଲାଗୁଛି, କରିଛି ମହୋତ୍ସବ ହେଲା ଭଳିଆ, ଏହି ମହୋତ୍ସବଟା ଯଦି ଆପଣଙ୍କର କାଲି ପରଦିନ ବା 29 ତାରିଖ ପରେ ଯଦି ଫିକା ପଡ଼ିଯାଏ, ତାହେଲେ ଆଉ ସେ ତାର ଯେଉଁ ଥିଲା ଆପଣଙ୍କର ନାହିଁ, ତାର କିଛି ଆଉ ମାନେ ରହିବ ନାହିଁ। ଏଇଟା ଖାଲି କରିଦେବାଟା ବଡ଼ କଥା ନୁହଁ, କିନ୍ତୁ how to get it maintain for the long time, ଏ ହେଉଛି ସବୁଠାରୁ ମ୍ୟାଟର କରେ। ତେଣୁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ବା ରାଉରକେଲାବାସୀଙ୍କ ପାଇଁ କୁହନ୍ତୁ ତଥା ଆଡମିନିଷ୍ଟ୍ରେସନ ମାନଙ୍କ ପାଇଁ କୁହନ୍ତୁ, ଏଇଟା କେମିତି ଚ୍ୟାଲେଞ୍ଜ ହେଉଛି ଯେ କିଭଳିଆ ତାକୁ ସମୟ ପାଇଁ କଣ୍ଟିନ୍ୟୁ କରି ରଖିବା ବା ଚ୍ୟାଲେଞ୍ଜ ମାନେ ଚ୍ୟାଲେଞ୍ଜଟାକୁ ଆକ୍ସେପ୍ଟ କରିବା ଦରକାର। ଆଉ ବିନା ଚ୍ୟାଲେଞ୍ଜରେ ବିନା ଆକ୍ସେପ୍ଟରେ ୟାର କିଛି ମାନେ ଆଜି ଦେଖାହେଉଛି ଠିକ୍ଠାକ୍ ଅଛି କରିଛି, କାଲି ପୁଣି ଦେଖାଯାଉ ଯେଉଁ ମରୁଭୂମି ସେଇ ମରୁଭୂମି ଦେଖାହେଉଥିବ।
ନିଶ୍ଚିତ ରୂପରେ ଯେଉଁ କଥା କୁହାଯାଉଥିଲା ଯେ ରାଉରକେଲା ସହର ଏକ ମୃତ ସହର ଥିଲା, ମୃତ ସହରରୁ ଆଜି ଯେତେବେଳେ ସ୍ମାର୍ଟ ସିଟି ହେଇଛି, ସ୍ମାର୍ଟ ସିଟି ପରେ ଏବେ ହକି ବିଶ୍ୱକପ୍ ମଧ୍ୟ ଆୟୋଜନ କରୁଛି। ଓଡ଼ିଶାର ଦ୍ୱିତୀୟ ସହର ହିସାବରେ ରାଉରକେଲା ସହର ହକି ବିଶ୍ୱକପ୍ ଆୟୋଜନ ମଧ୍ୟ କରୁଛି ଏବଂ ଦେଶ ବିଦେଶ ସବୁଆଡ଼ୁ ମଧ୍ୟ ରାଉରକେଲା ସହରକୁ ଲୋକ ଆସିବେ। ଯେଉଁ ସୁନ୍ଦରତା କରାଯାଇଛି, ରାଉରକେଲା ସହର ଯେଉଁ ଚକମକ ହେଉଛି, ତାହା କେତେଦିନ ଧରି ରହୁଛି, ଆଗାମୀ ଦିନରେ ଆଗାମୀ ବର୍ଷମାନଙ୍କରେ କେତେଦିନ ଧରି ଏହି ରଙ୍ଗ ରହୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।